ଦେଖନ୍ତୁ, ଶିକ୍ଷକ ବଦଳି ପାଇଁ ଗୋଟେ ଜିଲ୍ଲା ସ୍ତରରେ DLTC ବା ଡିଷ୍ଟ୍ରିକ୍ଟ ଲେବୁଲ୍ ଟ୍ରାନ୍ସଫର୍ କମିଟି ଥାଏ। ଏଇଟା ଆଗରୁ ବି ଅଛି, ଯେଉଁଥିରେ କି କଲେକ୍ଟରଙ୍କର ଅଧ୍ୟକ୍ଷତାରେ, କଲେକ୍ଟରଙ୍କ ଆବାହକତ୍ୱରେ ସେଇ କମିଟିଟା ଥାଏ। ସେଥିରେ ସମ୍ପୃକ୍ତ ଜିଲ୍ଲାର ବିଧାୟକମାନେ ବି ଆଗରୁ ତାଙ୍କର ପ୍ରତିନିଧି ବା ବିଧାୟକମାନେ ସଦସ୍ୟ ଥାଆନ୍ତି। ଆଗରୁ ବ୍ୟବସ୍ଥା ଥିଲା, ବଦଳି ବେଳେ ସେମାନଙ୍କର ମତାମତକୁ ନିଆଯାଉଥିଲା। ଏବେ ନୂଆ ସରକାର ଆସିଲା ପରେ, ଯଦିଓ ସେତେବେଳେ କିଛି ମାପଦଣ୍ଡ ନଥିଲା, ଆବଶ୍ୟକତା ଅନୁସାରେ ବିଧାୟକମାନେ ପ୍ରସ୍ତାବ ଦେଉଥିଲେ, ସାଂସଦମାନେ ପ୍ରସ୍ତାବ ଦେଉଥିଲେ, ସେଇଟାକୁ କାର୍ଯ୍ୟକାରୀ କରାଯାଉଥିଲା। ଅଫିସିଆଲି କିଛି DLTCରେ ଯେହେତୁ ସେମାନେ ମେମ୍ବର ଥାଆନ୍ତି, ସେ ବିଚାର ବେଳେ ଗୋଟେ ଆପୋଷ ଆଲୋଚନା ମାଧ୍ୟମରେ ସେ ସବୁ ହେଉଥିଲା। ଏବେ ଯେହେତୁ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସରକାର ବଦଳିଛନ୍ତି, ସରକାରଙ୍କର ନୂଆ ଏଇ ଗତ ବର୍ଷ ସେମିତି କିଛି ହେଇପାରିଲା ନାହିଁ। ବିଧାୟକମାନଙ୍କ ଉପରେ ଚାପ ବଢ଼ିବା ସ୍ୱାଭାବିକ। ବିଧାୟକମାନଙ୍କୁ ଆସିକି ଲୋକମାନେ ଆପ୍ରୋଚ୍ କରିବେ, ଅନୁରୋଧ କରିବେ, ସେମାନଙ୍କ ପ୍ରତି ନିହାତି ଭାବେ ଚାପ ବଢ଼ୁଥିଲା। ମଝିରେ ଥରେ ଆପଣଙ୍କର ମନେ ଥିବ, ମୁଖ୍ୟ ସଚିବ ଜିଲ୍ଲାପାଳମାନଙ୍କୁ, ସଚିବମାନଙ୍କୁ ଗୋଟେ ଚିଠି ଲେଖିଥିଲେ, ବାହ୍ୟ ହସ୍ତକ୍ଷେପକୁ ବଦଳିରେ ପ୍ରଶ୍ରୟ ଦିଆଯିବ ନାହିଁ। ସେଇଟାକୁ ନେଇକରି ମଧ୍ୟ ବିଧାୟକମାନଙ୍କ ଭିତରେ ଗୋଟେ ଡିସେଣ୍ଟ ନୋଟ୍ ଥିଲା ମାନସିକ ମନ ଭିତରେ। ସେମାନେ ନିଶ୍ଚିତ ଭାବରେ ଏ ସମସ୍ତଙ୍କର ଅସନ୍ତୋଷକୁ ସରକାର ବିଚାରକୁ ନେଇକରି ବର୍ତ୍ତମାନ ଦେଖନ୍ତୁ, ଗାଁ ଗହଳ ସ୍ତରରେ ଶିକ୍ଷକମାନଙ୍କର ବଦଳିଟା ଆପଣଙ୍କର ସ୍କୁଲଟାରେ ଆଜିକାଲି ଦେଖିବେ, ବର୍ତ୍ତମାନ ଶିକ୍ଷକ ଅନେକ ସ୍କୁଲର ଅଭାବ ରହିଛି। ରେସନାଲାଇଜେସନ୍ ମାଧ୍ୟମରେ, ଡେପ୍ଲୟମେଣ୍ଟ ମାଧ୍ୟମରେ ଶିକ୍ଷକମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ, ଗୋଟିଏ ଗୋଟେ ଜାଗାରେ ନିୟୋଜିତ ଥିବେ, ଅନ୍ୟ ଜାଗାରେ ପାଠ ପଢ଼ଉଥିବେ, ଏସବୁ ବି ଚାଲିଛି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯେଉଁ ସରକାର କରିଛନ୍ତି ନୂଆ ନିୟମଟିଏ ଯେ ବିଧାୟକମାନେ, ସାଂସଦମାନେ 15 ଜଣ ଶିକ୍ଷକଙ୍କର ବଦଳି ପାଇଁ ରେକମେଣ୍ଡେସନ୍ ଦେଇ ସୁପାରିଶ କରିପାରିବେ ସମ୍ପୃକ୍ତ DLTCକୁ, ମାନେ ବା ଜିଲ୍ଲାପାଳଙ୍କୁ, ଯିଏ ଜିଲ୍ଲାର ନୋଡ଼ାଲ ଅଫିସର ଯିଏ ଅଛନ୍ତି, ଜିଲ୍ଲାପାଳଙ୍କୁ 15 ଜଣ ଶିକ୍ଷକଙ୍କର, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି ପାଇଁ ସେ ସୁପାରିଶ ଦେବେ। ସେଇଟା DLTCରେ ବସି ପଡ଼ିବ। ପଡ଼ିକିରି ସେମାନେ ସେମିତି ଲୋକ MP ମାନଙ୍କ ପାଇଁ ମଧ୍ୟ, ଲୋକସଭା MP ମାନଙ୍କ ପାଇଁ ମଧ୍ୟ 15ଟି ବଦଳି ପାଇଁ ମଧ୍ୟ ଗୋଟେ ରହିଛି, ଦିଆଯାଇଛି, ସ୍ୱାଧୀନତା ଦିଆଯାଇଛି। ସେମାନେ କ'ଣ କରିବେ? ଯେଉଁ ମନେକର ଏକାଧିକ ଜିଲ୍ଲା ରହୁଥିବ, ଗୋଟେ ଗୋଟେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଦେଖିବେ, କୋରାପୁଟରେ ମନେକର କୋରାପୁଟ ରହୁଛି, ରାୟଗଡ଼ା, ଏକାଧିକ ରହୁଛି। ତେଣୁ ସେଇଠି ସେମାନେ ଆଉ କେଉଁ ଜିଲ୍ଲାପାଳଙ୍କୁ ଦେବେ? ତେଣୁ ସେଥିପାଇଁ କୁହାଯାଇଛି, ଯେଉଁମାନେ ରିଟର୍ଣ୍ଣିଂ ଅଫିସର ଥିଲେ ନିର୍ବାଚନ ବେଳେ, ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ସେ ତାଲିକାଟି ଦେବେ। ରାଜ୍ୟସଭା ସାଂସଦଙ୍କୁ ମଧ୍ୟ ସେମିତି ଦିଆଯାଇଛି କ୍ଷମତା। ରାଜ୍ୟସଭା ସାଂସଦମାନଙ୍କର ତ ରହି ସିଏ ସିଧାସଳଖ ଭାବରେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନକୁ ଗୋଟେ 15 ଜଣିଆ ତାଲିକାଟା ଦେବେ, ଯେଉଁ ଯେଉଁ ଜିଲ୍ଲାର ସିଏ ଦେଇଥିବେ। ସେ ତ କୌଣସି ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ନୁହନ୍ତି। ସେ ଯେଉଁ ଯେଉଁ ଜିଲ୍ଲାର ଦେଇଥିବେ, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ପାଖକୁ ବା DLTCର ଅନୁମୋଦନ ପାଇଁ, ବିଚାର ପାଇଁ ପଠାଇଦେବେ ଆମ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍। ଏମିତି ଗୋଟେ ବ୍ୟବସ୍ଥା ରାଜ୍ୟ ସରକାର ଏଥର କରିଛନ୍ତି। ଏଇଟା ବର୍ଷକ ପାଇଁ। ସେ କହିଛନ୍ତି ଯେ ଏଇଟା କେବଳ ଏଇ ବର୍ଷ ପାଇଁ ଲାଗୁ, ଆଗକୁ ଏଇଟା ରହିବ କି ନାହିଁ ମଧ୍ୟ ଏହାର କିଛି ନାହିଁ। ଏଇ ବଦଳି ସିଜିନ୍ ଯେଉଁ ମେ 15ରୁ ଜୁନ୍ 15 ପର୍ଯ୍ୟନ୍ତ ବଦଳି ସିଜିନ୍ ରହିଛି, ଶିକ୍ଷକମାନଙ୍କର ବିଭିନ୍ନ ବଦଳି ପାଇଁ ବିଧାୟକମାନଙ୍କ ଉପରେ ଆଜ୍ଞା ଚାପ ରହୁଥିଲା, ରହିବ, ଆଗରୁ ବି ଥିଲା, ଏବେ ବି ରହିବ। ତେଣୁ ବିଧାୟକମାନଙ୍କୁ ଏଇଟା ଯେଉଁ ଦିଆହେଇଛି, ଅନ୍ତତଃ କିଛି ସେଥିରେ କୁହାଯାଇଛି, ସୁପାରିଶର ଆଧାର ବି ମଧ୍ୟ ସେତିକି ହେବ, ଆବଶ୍ୟକତାର ଯେଉଁଟା କାହାର, ଯେଉଁମାନଙ୍କର କାହାର ଅସୁସ୍ଥତା, କାହାର ବିଭିନ୍ନ ଯେଉଁ ଅଗ୍ରାଧିକାର ଭିତ୍ତିରେ ସେଇଟାକୁ କରିବା ପାଇଁ ସେ କହିଛନ୍ତି। ସୁପାରିଶଟା ଆବଶ୍ୟକତା ଆଧାରରେ କରିବାର ଅଛି। ଆଉ ସେ ଗୋଟେ କୁହାହେଇଛି, ଅର୍ବାନ୍ ଏରିଆକୁ ବଦଳି କରାଇବେନି। ଆଉ ସବୁ କଥାରେ ସେ ଯେଉଁ ପ୍ରିନ୍ସିପୁଲ୍ ଅଫ୍ ରେସନାଲାଇଜେସନକୁ ମଧ୍ୟ ନଜରରେ ରଖିବେ। ମନେକର ଆପଣ ଗୋଟେ ସ୍କୁଲରୁ ଶିକ୍ଷକଙ୍କୁ ବଦଳି କରିଦେବାକୁ ଚାହୁଁଛନ୍ତି ଆଉ ଗୋଟେ ସ୍କୁଲକୁ, ସେଇ ସ୍କୁଲରେ, କନସର୍ନ ସ୍କୁଲରେ ଆପଣଙ୍କର ସେତିକି ଟିଚର ଆବଶ୍ୟକ ଶିକ୍ଷକ ନାହାନ୍ତି। ତେଣୁ ସେଇଟା ରେସନାଲାଇଜେସନକୁ ଭାୟୋଲେସନ୍ କରିବ। ତେଣୁ ସେ ପରିସ୍ଥିତିରେ ଆପଣ ସେଇ ଦିଗଟାକୁ ମଧ୍ୟ ଦୃଷ୍ଟି ଦେବେ ବୋଲି ରାଜ୍ୟ ସରକାର କହିଛନ୍ତି। ଭଲ କଥା ଏଇଟା, ଏଇସବୁ ଜିନିଷ।
ଜଣେ ଅର୍ବାନରୁ ଯଦି ରୁରାଲକୁ ଯିବାକୁ ଚାହିଁବ, ତାହେଲେ ଯାଇପାରିବ ନା ଯାଇପାରିବନି?
ଏଇଟା ଲେଖା ହେଇଛି, ରୁରାଲରୁ ଅର୍ବାନକୁ ଯାଇପାରିବେ ନାହିଁ ବୋଲି କୁହାଯାଇଛି, ପଠେଇ ପାରିବେନି। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଯେଉଁଟା, ଗୋଟିଏ ଜିଲ୍ଲା ଭିତରେ ହିଁ ତ ରହିବ ବଦଳି, ସେଇ ଜିଲ୍ଲା ଭିତରେ ରହିବ। ସେଇଟା ଜିଲ୍ଲାପାଳଙ୍କର କ୍ଷମତା ଅଛି। ଅର୍ବାନ ଏରିଆକୁ ଆସିବା ପାଇଁ ହେଲେ ସେମାନେ ସୁପାରିଶ ଦେଇ ସେମିତି ତ ନାହିଁ। ଅର୍ବାନ୍ ଏରିଆ ଦେବା ପାଇଁ ତ କାଟେଗୋରିକାଲି ଲେଖା ହେଇଛି ସେ ଚିଠିରେ, ଦେଇପାରିବେ ନାହିଁ, ଆସିପାରିବେ ନାହିଁ, ସେଇଟାକୁ ପ୍ରୋତ୍ସାହନ ଦିଆଯିବ ନାହିଁ। ତା ମାନେ କ'ଣ ହେବ? ଗାଁ ଗହଳରେ ଶିକ୍ଷକ ଶିକ୍ଷୟିତ୍ରୀର ଅଭାବ ପଡ଼ିଯିବେ, ସମସ୍ତେ ଯଦି ସହରକୁ ଆସିବାକୁ ଚାହିଁବେ।
ନାଇଁ, ଜଣେ ଅର୍ବାନ ସହରରେ ଅଛନ୍ତି ଜଣେ, ପୁଣି ଆଉ ଗୋଟେ ସହରକୁ ଟ୍ରାନ୍ସଫର।
ସେଇଟା ଯେହେତୁ ନାହିଁ, ମୁଁ ଭାବୁଛି ସହରାଞ୍ଚଳରୁ ମଧ୍ୟ ଗ୍ରାମାଞ୍ଚଳକୁ, ଗ୍ରାମାଞ୍ଚଳ ପାଇଁ, ଆଦିବାସୀ ଅଞ୍ଚଳ ପାଇଁ ଏଇଟା ଗୋଟେ ନରମ ମନୋଭାବ ନିହାତି ଭାବରେ। DLTC ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଟ୍ରାନ୍ସଫର କମିଟିକୁ ଯଦି ସେଭଳି ସୁପାରିଶ ବି ଯାଏ ଯେ ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ଯିବାକୁ କିଏ ଚାହୁଁଛନ୍ତି, ମୁଁ ଭାବୁଛି ବୋଧେ କମିଟି ନରମ ମନୋଭାବ ପୋଷଣ କରିବେ।
କିନ୍ତୁ ଏଇ ଯେଉଁ ଜିନିଷଟା ବିଧାୟକ ଆଉ ସାଂସଦମାନଙ୍କ ହାତକୁ ଦିଆହେଲା, ଏଇଟା ତ ସେକ୍ରେଟାରୀ ଲେବୁଲରେ ହେଇପାରୁଥିଲା, ବିଭାଗ ଅଣ୍ଡରରେ ହେଇପାରୁଥିଲା। ତାହେଲେ କାହିଁକି ବିଧାୟକ ଆଉ ସାଂସଦମାନଙ୍କୁ ଆ ଭିତରେ ଇଣ୍ଟରଫେୟାର କରିବା?
ନାଇଁ, ଏଇଟା ଆପଣ ଯେଉଁଟା କହିଲେ, ଶିକ୍ଷକ ପଦବୀ ଗୁଡ଼ା ଜିଲ୍ଲାସ୍ତରୀୟ ପଦବୀ, ବୁଝିପାରୁଛନ୍ତି? ଆମର ଯେଉଁ ଜିଲ୍ଲା ପରିଷଦ ଶିକ୍ଷକ ବ୍ୟବସ୍ଥା ଆରମ୍ଭ ହେଲା, ସେଟା ଜିଲ୍ଲାସ୍ତରୀୟ କ୍ୟାଡରରେ ରହିଗଲେ। ତେଣୁ ସେଇ ଯେଉଁ ଶିକ୍ଷକମାନଙ୍କର ବଦଳି ଏଠି ସଚିବମାନେ କିଛି କରନ୍ତିନି। ହଁ, ଦ ପ୍ୟାନେଲ୍ ଲିଷ୍ଟଟା DSEକୁ ଆସେ ବା ଡିଷ୍ଟ୍ରିକ୍ଟ ଏଲିମେଣ୍ଟାରୀ ଏଜୁକେସନକୁ ଡାଇରେକ୍ଟର ଆସେ, ସେ ତାଲିକା ଆସେ ସବୁର ଗୋଟେ ପୁରା ଗୋଟେ ଡାଟାବେସ୍ ହେଇକିରି ଆସେ, ସବୁ ଜିଲ୍ଲାରୁ ଆସେ। କିନ୍ତୁ ଏଇଟା ସବୁ ଜିଲ୍ଲା ସ୍ତରରେ ବଦଳିବ। ଏଇ ଶିକ୍ଷକ ବଦଳି ଗୁଡ଼ା, ପ୍ରାଥମିକ ଶିକ୍ଷକ ହୁଅନ୍ତୁ, ଏଇ ଶିକ୍ଷକ ହୁଅନ୍ତୁ, ଯେଉଁଟା ଆମର School and Mass Education Department ଅଣ୍ଡରରେ ଯେଉଁଟା ରହୁଛି, ହଁ, ସେ ଜିଲ୍ଲା ସ୍ତରୀୟ ପଦବୀ ଗୁଡ଼ିକ ଜିଲ୍ଲା ସ୍ତରରେ ହୁଏ, DLTC ତାକୁ କରେ। ଆଗରୁ DLTCରେ ବିଧାୟକମାନେ ସଦସ୍ୟ ଥିଲେ, ସେମାନେ ସୁପାରିଶ ବି କରୁଥିଲେ ମିଟିଂରେ ବସିକିରି ବା ତାଙ୍କର କୌଣସି ସେମାନଙ୍କର ସୁପାରିଶ କାର୍ଯ୍ୟକାରୀ ହେଉଥିଲା ଆଗରୁ। ସେମିତି କିଛି ଧରାବନ୍ଧା ନିୟମ ନଥିଲା, ଗୋଟେ ସହମତି ଭିତ୍ତିରେ ହେଉଥିଲା। ଏବେ କାଳେ ଯେଉଁ ଗତ ବର୍ଷ ଯେଉଁ କିଛି ହେଇପାରିଲା ନାହିଁ, ଶିକ୍ଷକମାନଙ୍କ ଭିତରେ, ବିଧାୟକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଥିବ, ସେମାନେ ଚାପରେ ରହୁଥିବେ। କିଛି ଦିନ ତଳେ ଯେଉଁ ମୁଖ୍ୟ ସଚିବଙ୍କ ଚିଠିଟାକୁ ନେଇକରି ମଧ୍ୟ ସେମାନେ କିଛି ପରିମାଣରେ ଅପଦସ୍ଥ ନ ହୋଇଥିଲେ ମଧ୍ୟ ଅସୁଖୀ ହେଇଥିଲେ। ତେଣୁ ତାକୁ ହିଁ ଆଧାର କରିକି ବର୍ତ୍ତମାନ ଏ ଶିକ୍ଷକ ବଦଳିରେ ଅନ୍ତତଃ ବିଧାୟକମାନଙ୍କୁ, ସାଂସଦମାନଙ୍କୁ, ରାଜ୍ୟସଭା, ଲୋକସଭା ସାଂସଦମାନଙ୍କୁ ଏ ଦାୟିତ୍ୱଟି ଦିଆଯାଇଛି, କିଛି ପରିମାଣରେ ଖୁସି କରିବା ପାଇଁ, ସେମାନଙ୍କ ଉପରେ ପଡ଼ୁଥିବା ଚାପକୁ ଟିକେ କମେଇବା ପାଇଁ।